हरि ओम् छात्राः, सर्वेभ्यो प्रगति अन्तर्जालीय संस्कृतशिक्षणे स्वागतम्, अभिनन्दनानि च। मे प्रिय नूतन छात्राः, सर्वे जानन्ति भवन्तः सर्वे प्रथमवर्षीयाः इति। तर्हि प्रथमवर्षीयः पाठ्यक्रमे, संस्कृतपाठ्यक्रमे अस्माकं त्रयः भागाः सन्ति। प्रथमं भवति गद्यभागः, द्वितीयं भवति पद्यभागः, तृतीयं भवति व्याकरणभागः। अवगतं खलु? ତେବେ ପିଲାମାନେ ବୁଝିନିଅ, ଆମର ପ୍ରଥମ ବର୍ଷୀୟ ପାଠ୍ୟକ୍ରମ ବିଷୟରେ ପ୍ରଥମେ ଆଲୋଚନା କରିନେବା। ଆମର କ'ଣ ରହିଛି ସିଲାବସ୍, ତାର କୋଶ୍ଚିନ୍ ପ୍ୟାଟର୍ନ କ'ଣ, ତାପରେ ଧୀରେ ଧୀରେ ଆମେ ଆଗକୁ ପାଠ୍ୟକ୍ରମକୁ ଅଗ୍ରଗତି କରାଇବା। ଅବଗतं ବା? तर्हि छात्राः, अस्माकं प्रथमवर्षीय पाठ्यक्रमे गद्यभागे चत्वारः गद्याः सन्ति, पद्यभागे त्रयः पद्याः सन्ति। अनन्तरं व्याकरणभागे सन्धिः, समासः, कारकविभक्तिः, स्त्रीप्रत्ययः, प्रकृतिप्रत्ययः इत्यस्मिन् विषये पठिष्यामः। अनन्तरम् अनुवाद अस्माकं परीक्षायाम् आगच्छति। अनुवादं 10 नम्बरं, 10 अङ्कः आगच्छति। तर्हि अनुवादस्य अभ्यासम् अपि करिष्यामः। अतीव सरलः भवति। अत्र भवतः प्रचेष्टाः, रुचिः, आग्रहः आवश्यकं वर्तते। ବୁଝିଲେ ପିଲାମାନେ? ଅତି ସରଳ ଆମର ବିଷୟ ସଂସ୍କୃତ। ମାତ୍ର ଚାରିଗୋଟି ଗଦ୍ୟ ରହିଛି, ତିନୋଟି ପଦ୍ୟ। ବ୍ୟାକରଣ ତୁମେ ଦଶମ କ୍ଲାସରେ ଅଲରେଡ଼ି ସେ ବିଷୟରେ ପଢ଼ିଛ, କାରକ ବିଭକ୍ତି ଜାଣିଛ, ସ୍ତ୍ରୀ ପ୍ରତ୍ୟୟ ଜାଣିଛ, ଅନୁବାଦ ବି କରିଛ। ହଁ, ସନ୍ଧି, ସମାସ ଏ ବିଷୟରେ ତୁମେ ଆଗରୁ ଟିକେ ଜାଣିଛ। ଆଉ ଟିକେ ଭଲ ଭାବରେ ତୁମେମାନେ ପଢ଼ିବ, ମୁଁ ମଧ୍ୟ ପଢ଼େଇବି। ହଁ, ପୁରା ପ୍ରାଞ୍ଜଳ ଭାବରେ ଆମର ବିନ୍ଦୁ ସହ, ହଁ, ପ୍ରତ୍ୟେକ ବିନ୍ଦୁକୁ ଆମେ ଆଲୋଚନା କରିବା ଏବଂ ଯାହାକୁ ଯେଉଁ ସମୟରେ ଯେକୌଣସି ସମସ୍ୟା ହେବ, ମୋର ଦୂରବାଣୀ ନମ୍ବରରେ ଯୋଗାଯୋଗ କରିପାରିବ, ମୋତେ ଆମ କ୍ଲାସ୍ ସମୟରେ ମଧ୍ୟ ପଚାରିପାରିବ। ହେଲା, ବହୁତ ଉପାୟ ଅଛି। ଉପାୟ ପାଇଁ ଆଗ୍ରହ ଥିବା ଦରକାର। ହଁ, ଉପାୟର ଯେଉଁ ସୁଯୋଗ ରହିଛି, ଯେଉଁ ଉପାୟ ରହିଛି, ତାର ସଦୁପଯୋଗ କରିବା ତୁମ ଉପରେ ରହିଲା। ଘୋଡ଼ାଟି ଜଳ ପିଉଛି, ଯଦି ତାର ଜଳ ପିଇବାର ଆଗ୍ରହ ନଥିବ, ଆମେ ଯେତେ ଭିଡ଼ିକି ନେଇ ଝରଣା ପାଖରେ କି ଜଳାଶୟ ନିକଟରେ ପହଞ୍ଚାଇ ଦେଲେ ସେ ଜଳ ପିଇପାରିବ ନାହିଁ। ସେହିପରି ଭାବରେ ହଁ, ବହୁତ ଉପାୟ ଅଛି, ବହୁତ ସୁଯୋଗ ଅଛି, କେବଳ ତୁମମାନଙ୍କର ଶ୍ରଦ୍ଧା ଓ ଆଗ୍ରହ ଦରକାର। ବୁଝିପାରିଲେ ପିଲାମାନେ? ଆମର ପରୀକ୍ଷାରେ ଜାଣିଛ 100 ନମ୍ବରର ପ୍ରଶ୍ନ ଆସୁଛି। ଅତି ସଂକ୍ଷିପ୍ତ, ଗଦ୍ୟ ଭାଗରୁ ଆସିବ 20, ପଦ୍ୟ ଭାଗରୁ 20, ହଁ, ତାପରେ ଅନୁବାଦ 10, ତାପରେ ଗୋଟେ ପ୍ରେସି ରାଇଟିଂ। ହଁ, ଏହିପରି ଭାବରେ 100 ନମ୍ବର ଆସିବ 20, 40, 40 କରିକି। ହଁ, ରିଡ଼ିଂ ସ୍କିଲ୍, ରାଇଟିଂ ସ୍କିଲ୍, ଆଉ ରହିଛି ଆମର literature 40। Reading skill 40, writing skill 40 and literature, ହଁ, ସେଇଟା ରହିବ 20। ତେବେ ଏହିପରି ଭାବରେ ଆମର କୋଶ୍ଚିନ୍ ପ୍ୟାଟର୍ନ ଆସିବ ପିଲାମାନେ। ଧୀରେ ଧୀରେ ଆଗକୁ ମଧ୍ୟ କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ମୁଁ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇଦେବି। ଯଥା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ବନ୍ଧନୀ ମଧ୍ୟାत् ଶୁଦ୍ଧମ୍ ଉତ୍ତରं ଚିତ୍वा ଲିଖତ ଇତି ଆଗମିଷ୍ୟତି। ହଁ, 5 ମାର୍କସ୍, ପଞ୍ଚ ଅଙ୍କः ଆଗମିଷ୍ୟତି। ଅନନ୍ତରम् ଅତି ସଂକ୍ଷିପ୍ତ ପ୍ରଶ୍नं, ପଞ୍ଚ ଅଙ୍କः। ଅନନ୍ତରं 2 1 2 ବାକ୍ୟେନ ଲିଖତ ଇତି ପ୍ରଶ୍ନम् ଆଗମିଷ୍ୟତି। ହଁ, ଚତ୍ୱାରः ଅଙ୍କः। ଅନନ୍ତରम् अस्माकं अति संक्षिप्त, इयं भवति एक प्रश्नस्य मूल्याङ्कः भवति चत्वारः। तत् प्रश्नम् आगमिष्यति। अनन्तरं रैटिङ्ग् स्किल् मध्ये स्त्रीप्रत्ययः, समास, एकपदीकरणं भवन्तः सर्वे जानन्ति, दशमकक्ष्यायाम् अपि पठितवन्तः, दशमकक्ष्यायां पठिच। ତାପରେ ପ୍ରୋଜ୍ ପୋଏଟ୍ରି ଗୋଟିଏ ଅତି ଗଦ୍ୟ ଭାଗର ଗୋଟେ ଅନୁଚ୍ଛେଦ ଆସିବ, ତାକୁ ଓଡ଼ିଆରେ ଅନୁବାଦ କରିବ, 4-3 ମାର୍କ ପାଇଯିବ, 4 ମାର୍କ ପାଇଯିବ। ତାପରେ ଟ୍ରାନ୍ସଲେସନ୍ ଆସିଯିବ, ଗୋଟେ ପ୍ୟାସେଜ ଆସିବ, ତାକୁ ଅନୁବାଦ କଲେ 6 ମାର୍କ ପାଇବ। ବୁଝିଲ ପିଲାମାନେ? ତାପରେ ପ୍ରୋଜ୍ ପୋଏଟ୍ରିର ଶ୍ଲୋକର ଗୋଟେ ଅନୁବାଦ କରିଦେବ, 4 ମାର୍କ ପାଇଯିବ। ହଁ, ଏହିପରି ଭାବରେ ତାପରେ ତୁମର ଆପ୍ଲିକେସନ୍ ଲେଟର୍ ଅଛି, ତାକୁ ଲେଖିବ, 6 ମାର୍କ ଅଛି। ଅତି ସରଳ, ମୁଁ ତୁମକୁ ବୁଝେଇଦେବି ଆପ୍ଲିକେସନ୍ ଲେଟର୍, କିଛି ଅସୁବିଧା ହେବ ନାହିଁ ପିଲାମାନେ। ତାର ସନ୍ଧି ବିଚ୍ଛେଦ, କାରକ ବିଭକ୍ତି, ପ୍ରକୃତି ପ୍ରତ୍ୟୟ, ଏସବୁ ଆମର ଗଦ୍ୟ ପଦ୍ୟ ବିଭାଗ ଯେତିକି ଅଛି ତାକୁ ପଢ଼ିଦେଲେ ହେଇଯିବ। ବୁଝିପାରିଲ? ତାପରେ ଦୁଇଟି ଲଙ୍ଗ କୋଶ୍ଚିନ୍ ପଡ଼ିବ, 6 ମାର୍କ। ଦୁଇଟି ପଦ୍ୟରୁ ଏକ୍ସପ୍ଲାନେସନ୍ ସରଳାର୍ଥମ ଲିଖତ, ହଁ, ତା ଆସିବ 8 ମାର୍କ। ଏତିକି ହେଲା। ତାପରେ କମ୍ପ୍ରିହେନ୍ସନ୍ ଆମର ଗୋଟେ ଅଛି ଅନୁଚ୍ଛେଦ ବିଭାଗ। ଅନୁଚ୍ଛେଦ ଯେମିତି ଦଶମ କ୍ଲାସ୍ରେ ଆମେ ଅନୁଚ୍ଛେଦ ପଢ଼ିଥିଲେ, ସେହିପରି ଗୋଟେ ଅନୁଚ୍ଛେଦ ବିଭାଗ ଅଛି। ସେ ଅନୁଚ୍ଛେଦରୁ ମଧ୍ୟ ଆସିବ କେତେ? 10 ମାର୍କ। ଅନୁଚ୍ଛେଦ ପଢ଼ିବ, ଅନୁଚ୍ଛେଦ ଅନୁସାରେ ଯେଉଁ ପ୍ରଶ୍ନ ଥିବ ପ୍ରଶ୍ନର ଉତ୍ତର ଲେଖିବ ଅନୁଚ୍ଛେଦ ମଧ୍ୟରୁ ଖୋଜିକି, ଅତି ସରଳ ଅଛି। ତେବେ ଏହିପରି ଭାବରେ 100 अङ्काः आगमिष्यन्ति अस्माकं परीक्षायां। तर्हि सर्वे श्रद्धया आग्रहेण यदि पठिष्यन्ति तर्हि न्यूनमेव उत्तम अङ्काः प्राप्स्यन्ति। अवगतं? तर्हि छात्राः, अस्माकं गद्यभागे अस्ति तत्र संस्कृत प्रथमवर्षं, संस्कृत प्रथमवर्षं। ତେବେ ପ୍ରଥମେ ରହିଛି ଗଦ୍ୟଭାଗ। ଗଦ୍ୟଭାଗରେ ଆମର ପିଲାମାନେ ଅଛି ଚାରୋଟି ବିଷୟ ଅଛି। ଗୋଟେ ଅଛି ମନୁମତ୍ସ୍ୟ ଉପାଖ୍ୟାନ, ମନୁମତ୍ସ୍ୟାଖ୍ୟାନ। ତାପରେ ଦୁଇରେ ଅଛି ଚତୁର ଶୃଗାଳ, ତାପରେ ଆଉ ଗୋଟିଏ ଗଦ୍ୟ ଅଛି ସଂସ୍କୃତେ କିಂ ନାସ୍ତି, ତାପରେ ଆଉ ଗୋଟିଏ ଅଛି ଆମର ବିଷୟ ଅଛି ସଂସ୍କୃତେ କିಂ ନାସ୍ତି ପରେ ଜାବଲଃ ସତ୍ୟକାମ। ଏହିପରି ଭାବରେ ଆମର ଚାରୋଟି ଗଦ୍ୟ। ତେବେ ଗଦ୍ୟ ବିଭାଗରୁ ଆମର ପଡ଼ିବ, ହଁ, କେତେ ମାର୍କ? 40, ପଦ୍ୟରୁ 40 80, ଆଉ ବ୍ୟାକରଣ 20। ଏଇଭଳି ଭାବରେ 80 ମାର୍କର ପ୍ରଶ୍ନ ଆସିବ ଆମର। ତାପରେ ଗଦ୍ୟ ବିଭାଗ ଜାଣିଲ। ସେହିପରି ଭାବରେ ପଦ୍ୟ ବିଭାଗ। ପଦ୍ୟ ବିଭାଗ ଦୁଇରେ ପଦ୍ୟ ବିଭାଗରୁ ଆମର ଆସିବ ପ୍ରଥମ ଦୁଇଟି ପଦ୍ୟ ଅଛି। ଗୋଟିଏ ହେଉଛି ସୁଭାଷିତାବଲୀ, ତାପରେ ଆଉ ଗୋଟିଏ ରହିଛି, ତିନୋଟି ଅଛି, ଭାତି ମେ ଭାରତମ, ତାପରେ ଆଉ ଗୋଟିଏ ଅଛି ପିଲାମାନେ ବସନ୍ତ। ଏହିପରି ଭାବରେ ଚାରୋଟି ଗଦ୍ୟ ପଢ଼ିବା, ତିନୋଟି ପଦ୍ୟ ପଢ଼ିବା। ତିନୋଟି ଗଦ୍ୟ, ଚାରୋଟି ଗଦ୍ୟ ଭିତରେ ମନୁମତ୍ସ୍ୟ ଉପାଖ୍ୟାନ, ଚତୁର ଶୃଗାଲଃ, ସଂସ୍କୃତେ କିಂ ନାସ୍ତି, ଜାବାଲଃ ସତ୍ୟକାମ। ବୁଝିପାରିଲ? ଆଉ ମୁଁ ପରୀକ୍ଷା ପାଇଁ ତୁମକୁ ଏହାର ସଂକ୍ଷିପ୍ତ ଟିପ୍ସ ମଧ୍ୟ ଦେଇଦେବି, କେମିତି ପ୍ରିପାରେସନ୍ ହେବା। ପ୍ରଥମେ ସିଲାବସ୍କୁ ଧୀରେ ଧୀରେ ଆଗକୁ ବଢ଼େଇବା।
ତାପରେ ପଦ୍ୟ ବିଭାଗରେ ଅଛି ସୁଭାଷିତାବଳୀ ପଢ଼ିବା, ତାପରେ ଭାତିମେ ଭାରତମ, ତାପରେ ବସନ୍ତ। ଏହିପରି ଭାବରେ ସୁଭାଷିତାବଳୀରେ ମାତ୍ର 20 କି 22ଟି ଶ୍ଲୋକ ଅଛି, ଭାତିମେ ଭାରତମରେ 15ଟି ଶ୍ଲୋକ ଅଛି, ବସନ୍ତରେ ମଧ୍ୟ ସେ 7ଟି ନା 8ଟି ଶ୍ଲୋକ ଅଛି। ପିଲାମାନେ, ବହୁତ ଅତି ସହଜ ଅଛି ତମ ପ୍ରଥମ ବର୍ଷ ପାଠ୍ୟକ୍ରମରେ। ହଁ, ତାପରେ ବ୍ୟାକରଣ ବିଭାଗରେ ଆମେ ପଢ଼ିବା ପିଲାମାନେ। ବ୍ୟାକରଣ ପଢ଼ିବା। ଏକେ ତ ତୁମେ ଜାଣିଛ। ହଁ, ଆଉ ଗୋଟେ ପିଲାମାନେ ଅଛି ଅନୁଚ୍ଛେଦ ବିଭାଗ। ଅନୁଚ୍ଛେଦ ଭାଗ, ଅନୁଚ୍ଛେଦ ଭାଗରେ ଆମର ଟୋଟାଲ 8 ଗୋଟି ଅନୁଚ୍ଛେଦ ପଢ଼ିବା। ହଁ, ଅଷ୍ଟ ଅନୁଚ୍ଛେଦ, 8ଟି ଅନୁଚ୍ଛେଦ ପଢ଼ିବା। ସେ 8ଟି ଅନୁଚ୍ଛେଦ ମଧ୍ୟରୁ ତୁମେ 10 ମାର୍କ ପାଇବ, ବୁଝିଲ? ତାହେଲେ ବ୍ୟାକରଣ ବିଭାଗରେ ସେମିତି ପଢ଼ିବା ସନ୍ଧି, ସନ୍ଧି, ଦୁଇରେ କାରକ ବିଭକ୍ତି, ସମାସ। ଏଇ ତିନିଟା ତୁମର ପ୍ରଥମ ବର୍ଷରେ ଅଛି। ତାପରେ ଆଉ ଗୋଟିଏ ରହିଲା ଆମ ବ୍ୟାକରଣର ଅନୁବାଦ। ଅନୁବାଦମ 10 ମାର୍କ। ଏଟା ଆମର କେତେ 10 ମାର୍କ ଆସୁଛି ପିଲାମାନେ, ମନେ ରଖିବେ। ତେବେ ଏହିପରି ଭାବରେ ଆମର ସଂକ୍ଷିପ୍ତ ପାଠ୍ୟକ୍ରମ ରହିଛି ପ୍ରଥମ ବର୍ଷରେ, ଅତି ସରଳ, ଅତି ସହଜ। ଯଦି ତୁମେ ମନ ଦେଇକି ପଢ଼ିବ, ଆଗ୍ରହ ଶ୍ରଦ୍ଧା ପ୍ରଦର୍ଶନ କରିବ, ନିଶ୍ଚିତ ଭାବରେ ଉତ୍ତମ ଅଙ୍କ ପ୍ରାପ୍ତ ହେବ। କାରଣ ତୁମର ଯେଉଁମାନେ ପୂର୍ବ ଯେଉଁମାନେ ପଢ଼ି ଯାଇସାରିଛନ୍ତି, ତୁମର ଅଗ୍ରଜମାନେ, ହଁ, ତୁମ ବଡ଼ ଭାଇ ଭଉଣୀମାନେ, ସେମାନେ ଭଲ ଅଙ୍କ ମିନିମମ୍ 90+ ତ ନିଶ୍ଚିତ ରହିବ, ଆଉ ଟିକେ ପରିଶ୍ରମ କରିବ 95। ବୁଝିଲ କି ନାହିଁ ପିଲାମାନେ? ଏହିପରି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ବୁଝିଲ ପିଲାମାନେ? ତେବେ ଯାହା ହେଉ, ଇଏ ତ ରହିଲା ସଂକ୍ଷିପ୍ତ। ଆଉ ଯଦି ଯାହାର କିଛି ସମସ୍ୟା ଅଛି, ଶଙ୍କା ଅଛି, ହଁ, ତାର ପାଠ୍ୟକ୍ରମ ଉପରେ ମୋତେ ପଚାରିପାର। ଆଉ 100 ମାର୍କର ପ୍ରଶ୍ନ ଯେଉଁ ପ୍ରଶ୍ନାବଳୀ ରହିଛି, ଆମେ ପରୀକ୍ଷା ପୂର୍ବରୁ ସେ ବିଷୟରେ ଡିଟେଲ୍ସ ଆଲୋଚନା କରିଦେବା, ତୁମ ପ୍ୟାଟର୍ନ ବି ଜଣାଇଦେବି। ହଁ, ତେବେ ଯାହା ହଉ ପିଲାମାନେ, ଆଜି ଆମେ କିଛି ପାଠ୍ୟକ୍ରମ ଆରମ୍ଭ କରିନେବା। ହଁ, ତେବେ ପ୍ରଥମ ବର୍ଷ ପାଠ୍ୟକ୍ରମ ଦେଖିଦେବା। ପ୍ରଥମ ବର୍ଷ ପାଠ୍ୟକ୍ରମ। ତେବେ ଆଜି ପିଲାମାନେ, तर्हि अद्य वयम् एकः पद्यः पठिष्यामः, यस्य शीर्षकः अस्ति ସୁଭାଷିତାବଲୀ। ତର୍ହି ସୁଭାଷିତାବଲୀ, ସୁଭାଷିତାବଲୀ, ସୁ ଇତ୍ୟୁକ୍ତେ ଶୋଭନମ୍, ଉତ୍ତମମ୍, ହିତକରମ୍, ସୁଭାଷିତ। ହଁ, ସୁ ହେଲା ଶୋଭନମ୍, ଉତ୍ତମମ୍, ହିତକରମ୍। ଭାଷିତମ୍ ଭାଷିତା ଇତ୍ୟୁକ୍ତେ କଥିତା, କଥା, ଉପଦେଶ, ଉପଦେଶಂ, କଥିତା ଉପଦେଶಂ, ଭାଷିତା ବଲି ଇତ୍ୟୁକ୍ତେ ସମୂହ। ସମୂହ ଅର୍ଥାତ୍ ସୁଭାଷିତାବଳୀ ଇତ୍ୟୁକ୍ତେ ସୁନ୍ଦର, ଶୋଭନ, ଉତ୍ତମ, ହିତକର କଥିତା ବା ଉପଦେଶର ସମୂହ। ତ ସୁଭାଷିତାବଳୀର ଅର୍ଥ ପିଲାମାନେ ମନେ ରଖିବ କ'ଣ? ଶୋଭନ ଉପଦେଶ ସମୂହ ବା ସୁନ୍ଦର, ଶୋଭନମ, ସୁନ୍ଦରମ, ହିତକରମ କଥିତା ଉପଦେଶମ ସମୂହ ଇତି ଅस्य ଅର୍ଥः। तर्हि अस्य सुभाषितावली इति शीर्षकस्य अस्माकं पाठ्यक्रमे यत् अस्ति तस्य उद्देश्यं किम् अस्ति? वयं तु किशोर अवस्थायां सर्वे, भवन्तः सर्वे किशोर अवस्थायाम् आसन्। तर्हि अस्मिन् किशोर अवस्थायाम् अस्य उपदेशस्य कः आवश्यकता, महत्त्वं वर्तते इति प्रथमः जानीमः। ପ୍ରଥମେ ଉପଦେଶାବଳୀ ଆମ ପାଠ୍ୟକ୍ରମରେ କାହିଁକି ରଖାଯାଇଛି? ଉପଦେଶାବଳୀ ଆମର ଯେଉଁ ରହିଛି, ହଁ, ବା ସୁଭାଷିତାବଳୀ, ହଁ, ସୁଭାଷିତ ଉତ୍ତମ କଥନ ବା ହିତକର ବା ମଧୁର କଥନ ଯେଉଁ ରହିଛି ଉପଦେଶ, ସେ ବିଷୟ କାହିଁକି ରହିଛି ସେଇ କଥା କବି ଏଠାରେ କହୁଛନ୍ତି। ସଂସ୍କୃତ ବାଙ୍ମୟରେ ସୁଭାଷିତାନି ଅମୃତ ରତ୍ନବତ୍ ଶୋଭତେ। ସୁଭାଷିତ ଗୁଡ଼ିକ ଅମୃତ ଯେପରି, କ'ଣ ଅମୃତ ପାନ କରିଦେଲେ ଯେପରି ମନୁଷ୍ୟ ଅମରତ୍ୱ ପ୍ରାପ୍ତ ହୋଇଯାଇଥାଏ, ସେହିପରି ସୁଭାଷିତକୁ ଯଦି ଆମେ ସୈଦ୍ଧାନ୍ତିକ ରୂପରେ ପାଠ କରିବା, ତାକୁ ଆମେ ବ୍ୟବହାରରେ ଉପଯୋଗ କରିବା, ତେବେ ଆମ ଜୀବନ ଅମୃତ ତୁଲ୍ୟ, ହଁ, ରତ୍ନ ପରି ଚକଚକ କରିବ, ଆମ ଭବିଷ୍ୟତ ଉଜ୍ଜଳ ହୋଇଯିବ, ଆମ ଜୀବନ ଅମୃତମୟ ହୋଇଯିବ। ତଦନନ୍ତରମ୍ ଏତାନି ଚରିତ୍ର ନିର୍ମାଣେ, ଏତାନି ସୁଭାଷିତାନି, ଏତାନି ଇତ୍ୟୁକ୍ତେ ଏତାନି ସୁଭାଷିତାନି, ଏହି ସୁଭାଷିତ ଗୁଡ଼ିକ ଚରିତ୍ର ନିର୍ମାଣେ अस्माकं ଛାତ୍ରସମୂହାଣାं, ଛାତ୍ରାଣାं ତଥା ସର୍ବାନ୍ ମାନବାନାं ଚରିତ୍ର ନିର୍ମାଣେ ଏତସ୍ୟ ଆବଶ୍ୟକତା ବର୍ତ୍ତତେ। ଇତୋପି ସାମାଜିକ ନୀତିବର୍ଦ୍ଧନେ ଚ ପ୍ରାଧାନ୍ୟମ୍ ଆବହନ୍ତି। ପ୍ରାଧାନ୍ୟಂ ଯୁକ୍ତ ଆବହନ୍ତି, ହଁ, ପ୍ରାଧାନ୍ୟତା ଆବହନ କରୁଥାଏ। ତେବେ ସୁଭାଷିତାବଳୀ ପ୍ରଥମତଃ କ'ଣ ଛାତ୍ରଛାତ୍ରୀମାନଙ୍କର ତଥା ସମଗ୍ର ମାନବ ଜାତିର କ'ଣ ଉପକାର କରେ? ସମସ୍ତଙ୍କର ଚରିତ୍ର ନିର୍ମାଣ ଗଠନରେ, ଚରିତ୍ର ଗଠନରେ, ବ୍ୟକ୍ତିତ୍ୱ ଗଠନରେ ସହାୟକ ହୁଏ। ଆଉ ସମାଜର ନୀତିକୁ ଉନ୍ନତର ଚରମ ସୀମାରେ ପହଞ୍ଚାଇବାରେ ଇଏ ମଧ୍ୟ ସାହାଯ୍ୟ କରିଥାଏ। ପ୍ରାଧାନ୍ୟମ ଆବହତି, ମହତ୍ଵ ରଖିଥାଏ ସୁଭାଷିତାବଳୀ। ତର୍ହି ସୁଭାଷିତାବଳୀ ଇୟಂ ସୁଭାଷିତାବଳୀ, ଇୟಂ ସୁଭାଷିତାବଳୀ ଇୟಂ ସୁଦୃଢ଼ ଜୀବନ ନିର୍ମାଣାର୍ଥಂ, ସୁଦୃଢ଼ ଜୀବନ ନିର୍ମାଣାର୍ଥಂ ଲୋକଶିକ୍ଷାର୍ଥଂ ଚ ଅତ୍ର ପ୍ରଦତ୍ତା। ତର୍ହି କବି କଥୟନ୍ତି ଅତ୍ର अस्माकं ପାଠ୍ୟକ୍ରମେ କିମର୍ଥं ସୁଭାଷିତାବଳୀ ସ୍ଥାନିତः अस्ति, କାହିଁକି ଏହାକୁ ସ୍ଥାନ ଦିଆଯାଇଛି? ଏତତ୍ ଇୟं ସୁଭାଷିତାବଳୀ अस्माकं ସୁଦୃଢ଼ ଜୀବନ ନିର୍ମାଣାର୍ଥಂ, ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କର ସୁଦୃଢ଼ ଜୀବନ ନିର୍ମାଣ ପାଇଁ, ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ନିମନ୍ତେ ଏବଂ ଲୋକ ଶିକ୍ଷାର୍ଥମ, ଲୋକ ଇତ୍ୟୁକ୍ତେ ସଂସାରରେ ଥିବା ମାନବ ଜାତିକୁ ଶିକ୍ଷା ଦେବା ପାଇଁ ମଧ୍ୟ, ହଁ, ଏଠାରେ ପ୍ରଦାନ କରାଯାଇଛି। ତେବେ ପିଲାମାନେ, ଇୟಂ ସୁଭାଷିତାବଲୀं ପଠନେନ, କେବଳ ସିଧା ସୈଦ୍ଧାନ୍ତିକ ରୂପେଣ ପଠନେନ କୋପି ପ୍ରୟୋଜनं ନାସ୍ତି, କୋପି ଲାଭ ନାସ୍ତି। ହଁ, ଏ ସୁଭାଷିତାବଳୀ ଖାଲି ସୈଦ୍ଧାନ୍ତିକ ରୂପରେ ପଢ଼ିଦେଲେ ପିଲାମାନେ ଏହାର କିଛି ମହତ୍ଵ ନାହିଁ। ଏତତ୍ ସୁଭାଷିତାବଲ୍ୟାः ଉପଦେଶम् अस्माकं जीवने ଗ୍ରହଣं कृत्वा एतद् ବ୍ୟବହାରିକं ରୀତ୍ୟା अस्माकं जीवने यदि व्यवहारं करिष्यन्ति तर्हि अस्य उपदेशस्य, एतस्य पाठ्यस्य କିମ୍ अस्माकं जीवने महत्त्वम् ଆନୟିଷ୍ୟତି। ତେବେ ଯଦି ୟାକୁ ସୈଦ୍ଧାନ୍ତିକ ରୂପରେ ପାଠ ପଢ଼ି ଯଦି ଏହାକୁ ଆମେ ବ୍ୟବହାରରେ ପ୍ରୟୋଗ କରିବା, ତେବେ ଯାଇ ଏଇ ପାଠ୍ୟକ୍ରମର କିଛି ମହତ୍ତ୍ୱ ରହିବ ପିଲାମାନେ। ତେବେ ଯାହା ହେଉ, ଆମେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆମର ନୂତନ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏଇ ସୁଭାଷିତାବଳୀକୁ ପ୍ରଥମେ ପଢ଼ାଇବାର କାରଣ ହେଉଛି ତୁମେମାନେ ପ୍ରଥମେ ଶୃଙ୍ଖଳିତ ହେବ। ହଁ, discipline give success. Discipline is the key of success. ଶ୍ରଦ୍ଧୟା ଲଭତେ ଜ୍ଞାନ। ଶ୍ରଦ୍ଧା ଯାହାର ଅଛି ସେ ଜ୍ଞାନ ପ୍ରାପ୍ତି ନିଶ୍ଚିତ କରିବ। ହଁ, ତେବେ ଜ୍ଞାନ ଗୋଟେ ବିଦ୍ୟାର୍ଥୀର ପ୍ରଥମ ଲକ୍ଷଣ ହେଉଛି ଶ୍ରଦ୍ଧା, ଆଗ୍ରହ। ତେବେ ସେଇ କଥା ଲକ୍ଷ୍ୟ କରି କହୁଛନ୍ତି, ତେବେ ସୁଦୃଢ଼ ଜୀବନ ନିର୍ମାଣ ପାଇଁ ଏହି ସୁଭାଷିତାବଳୀ ଆମେ ପଢ଼ିବା, ନିଶ୍ଚିତ ଆମ ବ୍ୟବହାରରେ ଏହାକୁ ପ୍ରୟୋଗ କରିବା ପିଲାମାନେ। ହଁ, ତେବେ ପ୍ରଥମେ ଆମ ଜୀବନ ଶୃଙ୍ଖଳିତ କରିବା, ପଙ୍କ୍ଚୁଆଲ ହେବା, ହଁ, ତାପରେ ଆଗ୍ରହ ଶ୍ରଦ୍ଧା ପ୍ରଦର୍ଶନ କରିବା, ଜିଜ୍ଞାସୁ ଭାବ ରଖିବା, ତେବେ ଯାଇ ଆମେ ଆମର ଲକ୍ଷ୍ୟ ପଥରେ ପହଞ୍ଚି ପାରିବା। ଅସ୍ତୁ ପିଲାମାନେ, ତେବେ ଆଜି ଆମେ ଆରମ୍ଭ କରିବା। ସୁଭାଷିତାବଲୀ ଇତି ଶୀର୍ଷକସ୍ୟ ପ୍ରଥମ ଶ୍ଲୋକः अस्ति। ଭାଷାସୁ ମଧୁରା ମୁଖ୍ୟା ଦିବ୍ୟା ଗୀର୍ବାଣ ଭାରତୀ ତସ୍ମାत् କାବ୍ୟମଧୁରಂ ତସ୍ମାଦପି ସୁଭାଷିତम्। ସସ୍ୱରବାଚनं କରିଷ୍ୟାମः। ଭାଷାସୁ ମଧୁରା ମୁଖ୍ୟା ଦିବ୍ୟା ଗୀର୍ବାଣ ଭାରତୀ ତସ୍ମାत् କାବ୍ୟମଧୁରಂ ତସ୍ମାଦପି ସୁଭାଷିତम्। ସୁଭାଷିତମ୍। ତେବେ ସୁଭାଷିତର ମହତ୍ଵ ଅନେକ ନୀତିଶାସ୍ତ୍ରରେ ମଧ୍ୟ କୁହାଯାଇଛି ପିଲାମାନେ। ହଁ, ଯଥା ଆମେ ତୁମେ ଜାଣିଥିବ, ପୃଥିବ୍ୟାं ତ୍ରୀଣି ରତ୍ନାନି ଜଲମ୍ ଅନ୍ନಂ ସୁଭାଷିତମ୍ ମୂଢ଼ୈ ପାଷାଣ ଖଣ୍ଡେଷୁ ରତ୍ନ ସଂଜ୍ଞା ବିଧୀୟତେ ଇତି ଅନ୍ୟ ଏକ ସୁଭାଷିତସ୍ୟ ମହତ୍ତ୍ୱं ପ୍ରତିପାଦନେ ଅୟं ଶ୍ଲୋକः ମୟା ପାଠିତः ଶ୍ରାବିତः, ଭବନ୍तं ତୁମମାନଙ୍କୁ ସବୁ ଶୁଣେଇଲି। ଅର୍ଥାତ୍ କହିବା କଥା, ପୃଥିବୀର ତିନୋଟି ମୁଖ୍ୟ ରତ୍ନ ଅଛି। ପୃଥିବ୍ୟାं ତ୍ରୀଣି ରତ୍ନାନି ଜଲମ, ହଁ, ଜଲମ ବିନା ଜୀବନಂ ନାସ୍ତି। ଜଲମ ଅନ୍ନମ ଭୋଜନମ ଅତ୍ୟ ଆବଶ୍ୟକ, ହଁ, ଅତୀବ ଆବଶ୍ୟକಂ ବର୍ତ୍ତତେ। ଜଲମ ଅନ୍ନମ ସୁଭାଷିତମ, ଏଇ ତିନୋଟି ଜିନିଷ ନିଶ୍ଚିତ ଭାବରେ ଆମ ଜୀବନରେ ଆବଶ୍ୟକ। କାହିଁକି? ମୂଢ଼ୈ ପାଷାଣ ଖଣ୍ଡେଷୁ ରତ୍ନ ସଂଜ୍ଞା ବିଧୀୟତେ। କିନ୍ତୁ ଯେଉଁ ମୂଢ଼ ବ୍ୟକ୍ତି, ମୂର୍ଖ ବ୍ୟକ୍ତି, ସେ ରତ୍ନ କୋଉଠି ଖୋଜିଥାନ୍ତି? ଏ ସୁନା, ହୀରା, ମୋତି, ମାଣିକ୍ୟ, ଏଇ ଧାତୁ ପଦାର୍ଥରେ ତାକୁ ରତ୍ନ ବୋଲି ଭାବିଥାନ୍ତି। କିନ୍ତୁ ପ୍ରକୃତ ରତ୍ନ କୋଉଟା? ଜଳ, ଅନ୍ନ ଆଉ ସୁଭାଷିତ। କାରଣ ଜଳ ଆମର ଜୀବନ, ଜୀବନ ରକ୍ଷା କରିବ, ଭୋଜନ ମଧ୍ୟ ଜୀବନ ରକ୍ଷା କରିବ, ସୁଭାଷିତ ଆମକୁ ଉତ୍ତମ ଚରିତ୍ର ଗଠନ, ଉତ୍ତମ ମାନବ ନିର୍ମାଣ, ସାମାଜିକ ଶିକ୍ଷା ନିମନ୍ତେ ଏହା ଉଦ୍ଦିଷ୍ଟ। ତେବେ ଏହା ବ୍ୟତୀତ ସମାଜର ଗଠନ ସମ୍ଭବ ନୁହେଁ। ସେ କଥା କହୁଛନ୍ତି ଏଠାରେ, ଭାଷା ସୁମଧୁରା ମୁଖ୍ୟା ଦିବ୍ୟା ଗୀର୍ବାଣ ଭାରତୀ। ଭାଷା ସୁମଧୁରା ମୁଖ୍ୟା ଦିବ୍ୟା ଗୀର୍ବାଣ ଭାରତୀ। ଦିବ୍ୟା ଗୀର୍ବାଣ ଭାରତୀ। ତସ୍ମାत् କାବ୍ୟମଧୁରम् ତତ୍ରାପି କାବ୍ୟମଧୁରम् ତତ୍ରାପି କାବ୍ୟମଧୁରम् ତସ୍ମାଦପି ସୁଭାଷିତम्। ତେବେ ଏହିପରି ଭାବରେ ପିଲାମାନେ ଶ୍ଲୋକଟି ଅଛି, ଭାଷା ସୁମଧୁରା ମୁଖ୍ୟା ଦିବ୍ୟା ଗିର୍ବାଣ ଭାରତୀ। ହଁ, ତତ୍ରାପି କାବ୍ୟମଧୁରं ତସ୍ମାଦପି ସୁଭାଷିତम्। अस्य श्लोकस्य प्रत्येक पदस्य अर्थः जानीमः। प्रथमं ପଦଚ୍ଛେଦं କରିଷ୍ୟାମः। ତେବେ ପିଲାମାନେ, ଗୋଟିଏ ପଦ୍ୟକୁ ପଢ଼ିବାକୁ ହେଲେ ଆମର ଛଅଟି ସୋପାନ ଅଛି। ପ୍ରଥମେ ହେଉଛି ପଦଚ୍ଛେଦ କରିବା, ଶ୍ଲୋକର ପଦକୁ ଛେଦ କରିବା, ଅଲଗା ଅଲଗା କରିବା ପଦକୁ। ତାପରେ ପଦାର୍ଥୋକ୍ତି, ପଦର ଅର୍ଥ ଜାଣିବା। ତାପରେ ବିଗ୍ରହ କରିବା, ସମାସ କରିବା। ବିଗ୍ରହ ବାକ୍ୟ ଯୋଜନା, ତାପରେ ତାକୁ କ'ଣ କର୍ତ୍ତା, କର୍ମ, କ୍ରିୟା ଅନୁସାରେ ସଜେଇ ରଖିବା। ତେବେ ଏହିପରି ଭାବରେ ଆମେ ଶ୍ଲୋକଟିର ଅର୍ଥ ଅତି ଅନାୟାସରେ ସରଳ ଭାବରେ ଜାଣିପାରିବା। ତେବେ ଏଠାରେ ପ୍ରଥମେ ହେଇଛି ଭାଷାସୁ। ଭାଷାସୁ ମାନେ ଭାଷାମାନଙ୍କ ମଧ୍ୟରେ, ଅଧିକରଣେ ସପ୍ତମୀ ହେଇଛି। ଭାଷାସୁ ମଧୁରା, ମଧୁର ମାନେ ଅତୀବ ମଧୁର। ମୁଖ୍ୟ, ମୁଖ୍ୟ ଅଟେ କିଏ? ଦିବ୍ୟା, ଦିବ୍ୟ ମାନେ ସ୍ୱର୍ଗୀୟ, ଦିବ୍ୟ ଯୋଉଟା ଆମେ ସ୍ୱର୍ଗୀୟ, ଦିବ୍ୟ ଅତି ଶାଶ୍ୱତ ଦିବ୍ୟ। ଗୀର୍ବାଣ ଭାରତୀ, ଗୀର୍ବାଣ ଭାରତୀ ଇତ୍ୟୁକ୍ତେ ଦେବାନାଂ ଭାଷା। ଗୀର୍ବାଣ, ଗୀର୍ବାଣମ୍ ଇତ୍ୟୁକ୍ତେ ଦେବାନାं, ଦେବାନାं ଗୀର୍ବାଣं, ଗୀର୍ବାଣ ଇତ୍ୟୁକ୍ତେ ଦେବାନାं, ଭାରତ ଇତ୍ୟୁକ୍ତେ ଭାଷା। ତର୍ହି ଭାରତ ଇତ୍ୟୁକ୍ତେ ଭାଷା, ଦେବାନାं ଭାଷା ଭବତି ଗୀର୍ବାଣ ଭାରତୀ। लिखन्तु शब्दार्थः प्रथमं लेखिष्यामः। दिव्या स्वर्गीयः, गीर्वाण भारती। गीर्वाण इत्युक्ते, गीर्वाण इत्युक्ते देवता, गीर्वाण भारत इत्युक्ते भाषा। तर्हि गीर्वाण भारती इत्युक्ते भारती इत्युक्ते देवानां भाषा, देवताମାନଙ୍କର ଭାଷା। ଭାଷା, ଦେବତାମାନଙ୍କର ଭାଷା। ଜାଣିଛ ପିଲାମାନେ, ସଂସ୍କୃତಂ ଭବତି ଆଦିଭାଷା, ସର୍ବେଷାଂ ଭାଷାନାଂ ଜନନୀ, ଦେବାନାଂ ଭାଷା, ଅତି ପୁରାତନୀ ଭାଷା ଇତି ବଦନ୍ତି। ତର୍ହି ଦେବତାମାନଙ୍କର ଭାଷା କିं ଭବତି? ସଂସ୍କୃତम्। तर्हि देवानां भाषा भवति संस्कृतम्। अवगतं वा? प्रथमं दिव्या स्वर्गीय, गीर्वाण देवता, भारत इत्युक्ते भाषा, गीर्वाण भारत इत्युक्ते ଦେବତାମାନଙ୍କର ଭାଷା, ସଂସ୍କୃତ ଭାଷାକୁ ଏଠି ଗୀର୍ବାଣ ଭାରତୀ ବୋଲି କୁହାଯାଇଛି ପିଲାମାନେ। ହଁ, ତତ୍ରାପି, ତତ୍ର ଯୁକ୍ତକ ଅପି, ତତ୍ରାପି, ତତ୍ର ହେଲା ଜାଣିଛ ସେଠାରେ, ଅପି ମଧ୍ୟ, ହଁ, କାବ୍ୟ ମଧୁରମ, କାବ୍ୟ ବାକ୍ୟମ ରସାତ୍ମକମ କାବ୍ୟ। ବିଶ୍ୱନାଥ ହଁ କହିଛନ୍ତି କ'ଣ? ବାକ୍ୟକୁ, ବାକ୍ୟ ରସାତ୍ମକ ବାକ୍ୟକୁ ଆମେ କ'ଣ କହିବା? କାବ୍ୟ ନା। ତେବେ ତସ୍ମାତ୍ ଅପି, ତସ୍ମାତ୍ ସେଠାରେ, ଅପି ମଧ୍ୟ, ସୁଭାଷିତ, ତାଠାରୁ ଆହୁରି ମଧୁର ହେଉଛି ସୁଭାଷିତ। ଏହିପରି ଭାବରେ ଶବ୍ଦର ଅର୍ଥ ଆମେ ଜାଣିନେଲେ ପିଲାମାନେ। ଆଉ ଯଦି କୌଣସି ଶବ୍ଦର ଅର୍ଥ ଜାଣିପାରୁନାହ, ମୋତେ ପଚାରିବ। ତାପରେ ପଦଚ୍ଛେଦ କରିବା। ପଦଚ୍ଛେଦ, ହଁ, ସନ୍ଧି ବିଚ୍ଛେଦ କରିନେବା। ଭାଷା କୋଉଟା ରହିଛି? ଦିବ୍ୟା ଗୀର୍ବାଣ ଭାରତୀ ତତ୍ରାପି ସନ୍ଧି କ'ଣ କ'ଣ ରହିଛି ପରୀକ୍ଷାରେ ପଢ଼ିବ ପିଲାମାନେ। ତତ୍ରାପି, ତତ୍ରାପି ସନ୍ଧି କ'ଣ କରିବା? ତତ୍ର ଯୁକ୍ତକ ଅପି, ତତ୍ରାପି ସେଠାରେ ମଧ୍ୟ, କାବ୍ୟ ମଧୁରମ ତସ୍ମାଦପି, ତସ୍ମାତ୍ ଯୁକ୍ତକ ତସ୍ମାଦପି, ତସ୍ମାତ୍ ଯୁକ୍ତକ ଅପି ତସ୍ମାଦପି, ଏହିପରି ଭାବରେ ସନ୍ଧି ବିଚ୍ଛେଦ ହେଇଯାଇଛି। ସନ୍ଧି ବିଚ୍ଛେଦ ଲେଖିନେବ, ତତ୍ରାପି ତତ୍ର ଯୁକ୍ତ ଅପି ତତ୍ରାପି, ତସ୍ମାଦପି ତସ୍ମାତ୍ ଯୁକ୍ତକ ଅପି ତସ୍ମାଦପି, ଏହିପରି ଭାବରେ ସନ୍ଧି ବିଚ୍ଛେଦ ହେଇଛି। ହଁ, ଅ ଅ ଅ ଆ ହେଇଛି ତତ୍ରାପି, ଅକସବର ଦୀର୍ଘ ସନ୍ଧି, ତସ୍ମାତ୍ ଯୁକ୍ତକ ଅପି ତସ୍ମାଦପି ହେଉଛି ଚୁତ୍ୱ ସନ୍ଧି। ଏହିପରି ଭାବରେ ବ୍ୟଞ୍ଜନ ସନ୍ଧି ଏହିପରି ଭାବେ ମନେ ରଖିବା। ସନ୍ଧି ବିଚ୍ଛେଦ ସରିଲା ପିଲାମାନେ। ତାପରେ ଆର ସମାସ ନିର୍ଦ୍ଧାରଣ ଦେଖିବା। ଗ୍ରୀବାଣ ଭାରତୀ, ଗ୍ରୀବାଣାଂ ଭାରତୀ ଷଷ୍ଠୀ ତତ୍ପୁରୁଷ ସମାସ। ଗ୍ରୀବାଣ ଭାରତୀ, ଗ୍ରୀବାଣାଂ ଅର୍ଥାତ୍ ଦେବତାନାଂ ଭାରତୀ ଇତ୍ୟୁକ୍ତେ ଭାଷା, ଅର୍ଥାତ୍ ଏହା ହେବ ଦେବତାନାଂ ଭାଷା। କେଷାଂ ଭାଷା? ଦେବତାନାଂ ଗ୍ରୀବାଣାଂ ଭାଷା ଭାରତୀ, ଗ୍ରୀବାଣାଂ ଭାରତୀ, ଗ୍ରୀବାଣ ଭାରତୀ। ଅତ୍ର ଷଷ୍ଠୀ ତତ୍ପୁରୁଷ ସମାସ ଭବତି। ଷଷ୍ଠୀ ତତ୍ପୁରୁଷ ସମାସ ଲେଖିନେବ ପିଲାମାନେ। ତାପରେ ସୁଭାଷିତମ ସମ୍ୟକ ଶୋଭନମ ପ୍ରଶସ୍ତମ ଭାଷିତମ ସୁଭାଷିତମ। ସୁଭାଷିତମ ପଦର ସମାସ କ'ଣ ହେବ? ସୁନ୍ଦରମ ଶୋଭନମ, ଶୋଭନମ ସୁନ୍ଦରମ ପ୍ରଶସ୍ତମ ଭାଷିତମ। ଅର୍ଥାତ୍ ଏଠି ପ୍ରାଦି ପ୍ର ଆଦି, ହଁ, ପ୍ରାଦି ରହୁଥିବା ପ୍ରଶସ୍ତ ପ୍ରାଦି ତତ୍ପୁରୁଷ ସମାସ ପ୍ରାଦି ତତ୍। ଏବେ ଏହିପରି ଭାବରେ ସମାସ ନିର୍ଦ୍ଧାରଣ ପିଲାମାନେ ସରିଗଲା। ତାପରେ କାରକ ବିଭକ୍ତି ଲେଖିବା। ବୁଝି ହେଉଛି ପିଲାମାନେ? ହଁ, ସମାସ ନିର୍ଦ୍ଧାରଣ ସରିଗଲା। ତାହେଲେ କାରକ ବିଭକ୍ତି ଜାଣିଛ, ଅତି ସରଳ, ତୁମମାନଙ୍କୁ ସହଜ ହେବ। ଭାଷାସୁ, ଭାଷାସୁ ଅର୍ଥାତ୍ ଏଠାରେ ହଁ ସପ୍ତମୀ ବିଭକ୍ତି ହେଇଛି। କାହା ଯୋଉ ସପ୍ତମୀ ବିଭକ୍ତି ହେଇଛି? ନିର୍ଦ୍ଧାରଣ କରାଯାଇଛି। ହଁ, ନିର୍ଦ୍ଧାରଣ ମାନେ ଭାଷାମାନଙ୍କ ମଧ୍ୟରେ ନିର୍ଦ୍ଧାରଣ କରାଯାଇଥିବ, ନିର୍ଦ୍ଧାରଣେ ସପ୍ତମୀ। ମନେ ହେଲା? ମଧୁରା ମୁକ୍ଷ୍ୟା ଦିବ୍ୟା, ହଁ, ତାପରେ ଦିବ୍ୟା ସୁଭାଷିତମ, ମଧୁରା ମୁଖ୍ୟା ଦିବ୍ୟା କାବ୍ୟମ ମଧୁରମ ସୁଭାଷିତମ, ଇଏ ମଧ୍ୟ ସବୁ କର୍ତ୍ତରୀ ପ୍ରଥମା। ହଁ, ଗୀର୍ବାଣ ଭାରତୀ ଦେବାନାଂ ଭାଷା, ହଁ ଭାଷା, ସିଏ ମଧ୍ୟ ସବୁ ପ୍ରଥମା, କର୍ତ୍ତରୀ ପ୍ରଥମା ଲେଖିନେବା ପିଲାମାନେ। କେମିତି ଲେଖିନେବା? ମଧୁରା ମୁକ୍ଷ୍ୟା ଦିବ୍ୟା ଭାଷା କାବ୍ୟମ ମଧୁରମ ଏଟା ହେଉଛି କର୍ତ୍ତରୀ ପ୍ରଥମା। କର୍ତ୍ତରୀ ପ୍ରଥମା ଲେଖିଦେବ। ମନେ ହେଲା? ମଧୁରା ମୁକ୍ଷ୍ୟା ଦିବ୍ୟା କାବ୍ୟମ ମଧୁରମ, ହଁ ସୁଭାଷିତମ, ଆଉ ଗୋଟେ ରହିଲା ସୁଭାଷିତ।
ସବୁ କର୍ତ୍ତରି ପ୍ରଥମ। ଏହିପରି ଭାବରେ କାରକ ବିଧି ସରିଗଲା। ତାପରେ আর ଦେଖିବା ପ୍ରକୃତି ପ୍ରତ୍ୟୟ। ପ୍ରକୃତି ଜାଣିଛ ପିଲାମାନେ? ହଁ, କୃଦନ୍ତ ଯୋଉଠି କୋଉଠି ତ ପ୍ରତ୍ୟୟ ହେବ, କୋଉଠି ଘ ପ୍ରତ୍ୟୟ ହେବ, କୋଉଠି ତିନ୍ ପ୍ରତ୍ୟୟ ହେବ, କୋଉଠି ଲ୍ୟୁଟ୍ ପ୍ରତ୍ୟୟ ହେବ। ହଁ, ଏସବୁ ବିଷୟ ଆମେ ଜାଣିଛେ, ବୁଝିଲେ ପିଲାମାନେ? ଦେଖିନେବା ଦିବ୍ୟା। ଦିବ୍ୟା କେମିତି ହେଇଛି? ଦୀପ ତଦିତେ ଟାପ୍, ଦିବ୍ୟା ହେଇଛି ଦୀପ ଟାପ୍ ଦିବ୍ୟା କାବ୍ୟମ। କବେଃ କୃତିଃ କାବ୍ୟମ ଭାଷିତମ, ଭାସ ତ ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟରେ ପରୀକ୍ଷା ପଡ଼ିବ ଭାଷିତ। ଭାଷିତ ଆମର ପ୍ରକୃତି ପ୍ରତ୍ୟୟ କ'ଣ ଲେଖିବା? ଭାସ ଧାତୁ, ପ୍ରଥମେ ଧାତୁ, ମୂଳ ଧାତୁ ଲେଖିବା। କୋଉ ଧାତୁ? ଭାସ ଧାତୁ। କୋଉ ପ୍ରତ୍ୟୟ ହେଇଛି? ତ ପ୍ରତ୍ୟୟ ହେଇଛି। କାରଣ ତ ଯୋଉଠି ଥିବ ଶେଷରେ କ'ଣ ଆସିବ? ତ ପ୍ରତ୍ୟୟ, ମନେ ରଖିବ। ହଁ, ଭାଷିତମ, କଥିତମ, ଏପରି ଭାବରେ ତ ପ୍ରତ୍ୟୟ ହବ ପିଲାମାନେ। ତେବେ ଆମର କ'ଣ ସରିଗଲା ତ ସବୁ। ବ୍ୟାକରଣ ସବୁ ଜାଣିନେଲେ। ତେବେ ଏଥର ବୁଝିବା ସହଜ ହେଇଯିବ ପିଲାମାନେ। ଭାଷା ଆଉ ଥରେ ସସ୍ୱର ବାଚନ କରିନେବା। ଭାଷା ସୁମଧୁରା ମୁଖ୍ୟା ଦିବ୍ୟା ଗୀର୍ବାଣ ଭାରତୀ ତତ୍ରାପି କାବ୍ୟ ମଧୁରಂ ତସ୍ମାଦପି ସୁଭାଷିତମ୍। ହଁ, ଅସ୍ୟ ଶ୍ଲୋକସ୍ୟ ସସ୍ୱରବାଚନम् ଏତଦସ୍ତି, ଇଦମସ୍ତି। तर्हि सस्वरवाचनेन अस्य श्लोकस्य अन्वयः जानीमः। तर्हि प्रथमतः अस्य श्लोकस्य क्रिया कः अस्ति इति जानीमः। भवति अत्र भाषासु मधुरा मुख्या दिव्या गीर्वाण भारती। अत्र ଏଠାରେ ପିଲାମାନେ କ୍ରିୟାପଦଟି ଲୁକାୟିତ ଲୁପ୍ତ ଅବସ୍ଥାରେ ଅଛି। ତେବେ ଏହାର ମୁଖ୍ୟ କ୍ରିୟା ହେଉଛି କ'ଣ? ଭବତି। ତେବେ ଅନ୍ୱୟ ଲେଖିବ କିପରି? ଅନ୍ୱୟ ମାନେ ଶ୍ଲୋକସ୍ୟ ଗଦ୍ୟ ରୂପ ଭବତି ଅନ୍ୱୟ। ଶ୍ଲୋକର ଗଦ୍ୟ ରୂପ, ଶ୍ଲୋକକୁ ଆମେ ଗଦ୍ୟରେ ଆକ୍ଷରିକ ଗଦ୍ୟ ରୂପରେ ଲେଖିଦେବା ହେଉଛି ଅନ୍ୱୟ। ତେବେ ଅନ୍ୱୟ ଲେଖିନେବା। ଭାଷାସୁ ମଧୁରା ମୁଖ୍ୟା ଦିବ୍ୟା ଗୀର୍ବାଣ ଭାରତୀ। ତେବେ ଅନ୍ୱୟ ହେବ ଭାଷାସୁ ଦିବ୍ୟା ଗୀର୍ବାଣ ଭାରତୀ ମୁଖ୍ୟା ମଧୁରା ଚ ଭବତି। ଭାଷାସୁ ଗଦ୍ୟ ଆକାର ଲେଖିବା। ଭାଷାସୁ ମଧୁରା ମୁଖ୍ୟା ଦିବ୍ୟା ଗୀର୍ବାଣ ଭାରତୀ ଭବତି। ଗୀର୍ବାଣ ଭାରତୀ ଚ ଭବତି। ଭାଷାସୁ ମଧୁରା ମୁଖ୍ୟା ଦିବ୍ୟା ଗୀର୍ବାଣ ଭାରତୀ ଭବତି, ଅର୍ଥାତ୍ ଗୀର୍ବାଣ ଭାରତୀ ଭାଷାସୁ ମଧୁରା ମୁଖ୍ୟା ଦିବ୍ୟା ଚ ଭବତି ଇତି ଅପି କରିଛନ୍ତି। ହଁ, କରିପାରିବା ଏହିପରି ଭାବରେ। ତତ୍ରାପି କାବ୍ୟ ମଧୁରಂ। ହଁ, ତତ୍ରାପି, ତତ୍ର ଯୁକ୍ତକ ଅପି, ତତ୍ରାପି, ତତ୍ର ଅପି କାବ୍ୟಂ ମଧୁରಂ ଭବତି। ମଧୁରಂ ଚ ଭବତି। ପୁନଃ ହଁ, ତସ୍ମାଦପି ତସ୍ମାत् अपि ସୁଭାଷିତಂ ମଧୁରಂ ଭବତି।
ସୁଭାଷିतं କିಂ ମଧୁରं च ଭବତି। अनेन प्रकारेण अस्य पद्यस्य अन्वयः भवति। तदनन्तरम् अस्य श्लोकस्य ଅର୍ଥः, ଭାବାର୍ଥः ଜାଣିମः। ପିଲାମାନେ, ଏହାର ଭାବାର୍ଥ ଜାଣିବା। ଏଠାରେ ଓଡ଼ିଆରେ କହିବାକୁ ଗଲେ ଭାଷାସୁ ମଧୁର ମୁଖ୍ୟା, ଅର୍ଥାତ୍ ଭାଷାମାନଙ୍କ ମଧ୍ୟରେ ନିର୍ଦ୍ଧାରଣ ସପ୍ତମୀ ମଧୁର ମୁଖ୍ୟା ଦିବ୍ୟା ଏବଂ ଦିବ୍ୟ ସ୍ୱର୍ଗୀୟ ଭାଷା ହେଉଛି ଗୀର୍ବାଣ ଭାରତୀ, ଅର୍ଥାତ୍ ସଂସ୍କୃତ ଭାଷା। ସର୍ବେଷାଂ ଭାଷାନାଂ ଜନନୀ ଆଦ୍ୟ ଭାଷା ଦେବଭାଷା ଇତି କଥ୍ୟନ୍ତେ। ତତ୍ରାପି କାବ୍ୟ ମଧୁରಂ ଚ ଭବତି। ତତ୍ରାପି ଇତ୍ୟୁକ୍ତେ କୁତ୍ର? ଅସ୍ୟ ସଂସ୍କୃତ ବାଙ୍ମୟେ, କଣ अस्यां ସଂସ୍କୃତ ବାଙ୍ମୟେ କିं ମଧ୍ୟ ମଧୁରं ଭବତି? କାବ୍ୟं, ବାକ୍ୟं ରସାତ୍ମକं କାବ୍ୟम् ଇତି ପଣ୍ଡିତ ବିଶ୍ୱନାଥେନ यत् କଥିତम् अस्ति। तर्हि ତତ୍ରାପି କାବ୍ୟମଧୁରं ଭବତି, ଅର୍ଥାତ୍ ସଂସ୍କୃତ ବାଙ୍ମୟେ ପ୍ରଥମं ସଂସ୍କୃତ ଭାଷା ମଧୁରं ଭବତି, ପୁନଃ ତସ୍ମିନ୍ ସଂସ୍କୃତ ବାଙ୍ମୟେ କାବ୍ୟं ମଧୁରं ଭବତି, ତସ୍ମାଦପି ସୁଭାଷିतं, ତସ୍ମାत् ତତ୍ର अपि ତସ୍ମାଦପି କୁତ୍ର ତସ୍ୟ କାବ୍ୟେଷୁ, ତେଷୁ ସଂସ୍କୃତ କାବ୍ୟେଷୁ କିं ପୁନଃ ମଧୁରं ଭବତି? ସୁଭାଷିतं ମଧୁରତରं ଭବତି, ମଧୁରତମं ଭବତି ଇତି ଭାବାର୍ଥः। ତେବେ ଓଡ଼ିଆରେ କହିଲେ ଭାଷାମାନଙ୍କ ମଧ୍ୟରେ ମୁଖ୍ୟ ମଧୁର, ମୁଖ୍ୟ ଦିବ୍ୟ ସ୍ୱର୍ଗୀୟ ହେଉଛି ସଂସ୍କୃତ ଭାଷା। ସଂସ୍କୃତ ବାଙ୍ମୟର କାବ୍ୟ ମଧ୍ୟ ଆହୁରି ମଧୁରତର ଏବଂ ସେହି କାବ୍ୟ ମଧ୍ୟରେ ଆହୁରି ସୁଭାଷିତ ହେଉଛି ମଧୁରତମ ବୋଲି ଏଠାରେ କିଏ ଏ ଶ୍ଲୋକର ଅର୍ଥ କବି କହିଛନ୍ତି। ତର୍ହି ଅସ୍ୟ ଶ୍ଲୋକस्य ଅନ୍ୱୟः ଭବତି, ସଂସାରେ ମାନବାः स्वमनोगतभावं ପ୍ରକାଶୟିତୁं ଭାଷାମେବ ଆଶ୍ରୟः ଭବତି। ते ଛାତ୍ରାः ଭାଷାସୁ ମଧୁରା ମୁଖ୍ୟା, ଭାଷା କ'ଣ? ଭାଷା କ'ଣ? ଭାଷା କାହାକୁ କହିବା? ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିବାର ମାଧ୍ୟମ ହେଉଛି ଭାଷା। ତର୍ହି अस्मिन् ସଂସାରେ ମାନବ ସ୍ୱମନୋଗତାନ୍ ଭାବं ପ୍ରକାଶୟିତୁं ଭାଷା ଏବ ଆଶ୍ରୟ। ते ଭାଷା ହିଁ ଗୋଟିଏ ଆଶ୍ରୟ ମାଧ୍ୟମ ହେଉଛି କ'ଣ? ନିଜର ମନର ବ୍ୟଥା, ଦୁଃଖ, ବେଦନା, ସୁଖ ଏସବୁ ପ୍ରକାର ଅନ୍ୟ ନିକଟରେ ପ୍ରକାଶ କରିବାର ଗୋଟିଏ ହେଉଛି ମାଧ୍ୟମ। ଭାଷା ବିନା ସାହିତ୍ୟಂ ପୃଥିବୀ ବିନା ସୃଷ୍ଟିରିବ ଭବତି। ଯଦି ଭାଷାକୁ ଛାଡ଼ିଦେଲେ ସାହିତ୍ୟର ସତ୍ତା ନାହିଁ, ଯେପରି ପୃଥିବୀକୁ ଛାଡ଼ିଦେଲେ ଏ ସୃଷ୍ଟିର ସତ୍ତା ରହେ ନାହିଁ। ବିଶ୍ୱେ ୟାଃ ଭାଷା ପ୍ରୟୁଜ୍ୟମାନାଃ ଦୃଶ୍ୟତେ ତାସୁ ସଂସ୍କୃତ ଭାଷା ପ୍ରଧାନ। ବିଶ୍ୱେ, ସମଗ୍ର ବିଶ୍ୱରେ ୟାଃ ଭାଷା, ଯେତେ ଭାଷା ପ୍ରୟୁଜ୍ୟମାନାଃ ଦୃଶ୍ୟତେ, ଯେତେ ଭାଷା ପ୍ରୟୋଗ କରାଯାଉଛି, ତାସୁ ସଂସ୍କୃତ ଭାଷା, ସେମାନଙ୍କ ମଧ୍ୟରେ ସର୍ବେଷାଂ ଭାଷାଣାଂ ଜନନୀ ଆଦି ଭାଷା ଦେବାନାଂ ଭାଷା ଭବତି ଗୀର୍ବାଣ ଭାରତୀ ସଂସ୍କୃତ ଭାଷା। ଏଷା ଭାଷା ମଧୁରା ସୁଧା ସ୍ୱର୍ଗୀୟା ଚ। ଏହି ଭାଷା ଅତି ଶୁଦ୍ଧ, ଆର ସିଦ୍ଧ ଏଇଥିପାଇଁ ଦେବତାମାନଙ୍କର ଭାଷା ଏବଂ ଏହାର ବ୍ୟାକରଣ ଅତି ଉନ୍ନତ। ସଂସ୍କୃତ ବ୍ୟାକରଣ ପାଣିନିଙ୍କ ଦ୍ୱାରା ବିରଚିତ ସଂସ୍କୃତ ବ୍ୟାକରଣ ସବୁଠୁ ପ୍ରାଚୀନ ମୁଖ୍ୟ ବ୍ୟାକରଣ ରୂପରେ ଗ୍ରହଣ କରାଯାଇଛି। ତିନି ଜଣ, ପ୍ରଥମ ହେଉଛନ୍ତି ପାଣିନି ହେଉଛନ୍ତି ସୂତ୍ରକାର, କାତ୍ୟାୟନୀ ବାର୍ତ୍ତିକକାର, ପତଞ୍ଜଳି ହେଉଛନ୍ତି ଭାଷ୍ୟକାର। ଏହିପରି ଭାବରେ ମୁନିତ୍ରୟಂ ନମସ୍କୃତ୍ୟ। ସେହିପରି ଭାବରେ ସଂସ୍କୃତ ଭାଷାର କ'ଣ ବ୍ୟାକରଣ ଅତି ଶୁଦ୍ଧ। ଯଦି ସଂସ୍କୃତ ବ୍ୟାକରଣକୁ ଆମେ ଭଲ ଭାବରେ ବୁଝିଯିବା, ଏମିତି ପୃଥିବୀରେ ଆଉ କୌଣସି ବ୍ୟାକରଣ ନାହିଁ, ଗ୍ରାମାର ନାହିଁ ଯାହାକୁ ଆମେ ବୁଝିପାରିବା ନାହିଁ। ତେବେ the most phonetical language is Sanskrit, ମନେ ରଖିବ ପିଲାମାନେ। ତେବେ ଏହାର ଧ୍ୱନି ତତ୍ତ୍ୱ ଯେପରି ସାଇଣ୍ଟିଫିକ୍, ଇଏ କ'ଣ ବିଜ୍ଞାନ ସମ୍ମତ ଭାଷା ହେଉଛି ସଂସ୍କୃତ ଭାଷା। ତାପରେ କହିଲେ ୟାସୁ ହେତୁ ଅସ୍ୟ ପ୍ରଧାନ ଏଷା ଭାଷା ମଧୁରା ସୁଧା ସ୍ୱର୍ଗୀୟା ଚ ଦେବାନାଂ ଭାଷା ଇତି ହେତୋଃ ଅସ୍ୟାଃ ସୁରଭାରତୀ ଦେବଭାଷା ଇତି ନାମ ସାର୍ଥକମ୍। ଇଏ ଦେବତାମାନଙ୍କର ଭାଷା ହୋଇଥିବାରୁ, ଆଦି ଭାଷା ହୋଇଥିବାରୁ, ପୁରାତନୀ ଭାଷା ହୋଇଥିବାରୁ, ସର୍ବେଷାଂ ଭାଷାନାଂ ଜନନୀ ହୋଇଥିବାରୁ ଏହାର ନାମ ସୁରଭାରତୀ ବା ଦେବଭାଷା ବୋଲି କୁହାଯାଏ। ଅସ୍ୟାಂ ସଂସ୍କୃତ ଭାଷାୟାಂ ୟାନି କାବ୍ୟାନି ରଚିତାନି, ଏ ସଂସ୍କୃତ ଭାଷାରେ ଯେତେ ଗୁଡ଼ିଏ କାବ୍ୟ ରଚନା କରାଯାଇଛି, ତାନି ଦିବ୍ୟାନନ୍ଦ ରାଣୀ କୀର୍ତ୍ତି ପ୍ରଦାନୀ ମଧୁରାଣୀ ଚ ଭବନ୍ତି। ଏ ସଂସ୍କୃତରେ ଯେଉଁ ରହିଛି ଆମର ମହାକବି କାଳିଦାସ, ଭାସ, ହଁ, ମମ୍ମଟ, ହଁ, ତାପରେ ଆନନ୍ଦ ସରି ଭାସ, ବାଲ୍ମୀକି, ବ୍ୟାସଦେବ, ଏମାନଙ୍କ ଦ୍ୱାରା ବିରଚିତ ଯେଉଁ ଆଦି ରାମାୟଣ, ମହାଭାରତ, ଚତୁର୍ବେଦ, ହଁ, ଇଏ ସବୁ କ'ଣ ସେ ସଂସ୍କୃତ ଭାଷାରେ ହିଁ ଲିଖିତ କରାଯାଇଛି। କାରଣ ଆଦି ଭାଷା, ସେତେବେଳେ କୌଣସି ଭାଷା ନଥିଲା, ତା ସ୍ୱର୍ଗୀୟ ଭାଷା ଥିବାରୁ ପ୍ରଥମେ ସଂସ୍କୃତ ଭାଷାରେ ହିଁ କ'ଣ ରାମାୟଣ, ମହାଭାରତ, ବାଲ୍ମୀକିର ରାମାୟଣ, ବ୍ୟାସଦେବଙ୍କ ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ଚତୁର୍ବେଦ ସବୁ ସେହି ସଂସ୍କୃତ ଭାଷାରେ ପିଲାମାନେ ଲେଖା ହେଇଛି। ସେହି କାବ୍ୟ ଗୁଡ଼ିକ ଦିବ୍ୟାନନ୍ଦ ରାଣୀ, କ'ଣ ଦିବ୍ୟ ଆନନ୍ଦ କରାଣୀ ମଧୁରାଣୀ ଚ ଭବନ୍ତି, ମଧୁର, ଅତି ମଧୁର ଅଟେ। ଅନନ୍ତରମ ଏତେଷାಂ କାବ୍ୟ ସେବନେନ, ଏହି କାବ୍ୟକୁ ସେବନ ଦ୍ୱାରା, ପଠନ ଦ୍ୱାରା ପ୍ରୀତି ହିଁ ଜାୟତେ, ମନରେ ଆନନ୍ଦ, ସୁଖ, ହଁ, ବହୁତ ଆନନ୍ଦ ଆସିଯାଏ, ଯେତେ ଦୁଃଖ ଥାଏ ତାହା ଅପସରି ଯାଇଥାଏ। ମନ ପ୍ରସନ୍ନତମ ଆପ୍ନୋତି, ମନ ସଦାବେଳେ ପ୍ରଫୁଲ୍ଲିତ ହୋଇଯାଏ। ହଁ, ଯଥା କିମ୍ अस्माकं କାଳିଦାସେନ ବିରଚିतं यत् अस्ति, କୁମାର ସରି ମେଘଦୂତಂ, କଶ୍ଚିत् କାନ୍ତା ବିରହ ଗୁରୁଣା ସ୍ୱାଧିକାରାत् ପ୍ରମତ୍ତଃ ସାପେନ ଗ୍ରସ୍ତସ୍ତଙ୍ଗମିତ ମହିମା ବର୍ଷ ଭୋଗ୍ୟେଣ ଭର୍ତୁଃ ଯକ୍ଷଚକ୍ରେ ଜନକତନୟା ସ୍ନାନ ପୁଣ୍ୟ ଉଦକେଷୁ ବସତି ସ୍ନିଗ୍ଧଛାୟା ତରୁଷୁ ରାମଗିର୍ୟାଶ୍ରମେଷୁ। ଅତୀବ ସୁମଧୁରମ୍ ଆନନ୍ଦଦାୟକಂ ଭାବ, ଶୃଙ୍ଗାରରସେନ ଶୃଙ୍ଗାରିତ ଅୟं ଶ୍ଲୋକः अस्ति। अस्य श्लोकस्य यदि वयम् अर्थं जानीमः तर्हि अस्माकं हृदयं विगलितं भविष्यति। तादृशः କାବ୍ୟं ରଚିତम् अस्ति ସଂସ୍କୃତେ, ସଂସ୍କୃତଭାଷାୟାं। ତେବେ ଏ ସଂସ୍କୃତର ଗୋଟିଏ କାବ୍ୟ ଯଦି ପଢ଼ିଦେବା, ମନ ପ୍ରଫୁଲ୍ଲିତ ହୋଇଯାଇଥାଏ ପିଲାମାନେ। ବିବିଧ କଳାସୁ ବିଚକ୍ଷଣତା ପ୍ରାପ୍ୟସେ। ହଁ, ତର୍ହି କବେଃ କାର୍ଯ୍ୟं କାବ୍ୟं ବାକ୍ୟं ରସାତ୍ମକं କାବ୍ୟं କବିଙ୍କ କାର୍ଯ୍ୟ। ହଁ, ଅୟं ସଂସାରେ କବିରେବ ପ୍ରଜାପତି, ୟାଦୃଶୀ ରୋଚତେ ତାଦୃଶୀ ସହ ପରିବର୍ତ୍ତୟତେ। ତେବେ ଏହି କାବ୍ୟ ସଂସାରରେ ବ୍ରହ୍ମା ହେଉଛନ୍ତି କିଏ? କବି। ତାଙ୍କୁ ଯେପରି ଦୃଶ୍ୟମାନ ହୁଏ ସୃଷ୍ଟି, ସେ ସେପରି ନୂତନ ନୂତନ କାବ୍ୟ ରଚନା କରିଚାଲିଥାନ୍ତି। ତେବେ अस्मिन् କାବ୍ୟ ସଂସାରେ କବିରେବ ପ୍ରଜାପତି ୟାଦୃଶୀ ରୋଚତେ ବିଶ୍ୱಂ ତାଦୃଶୀ ସହ ପରିବର୍ତ୍ତୟତେ ଇତି ଶ୍ଲୋକः अस्ति। तर्हि विविधकलासु विचक्षणता प्राप्यते। ସଂସ୍କୃତେନ ରଚିତ କାବ୍ୟେଷୁ ପ୍ରାପ୍ତାନି ସୁଭାଷିତାନି ମଧୁରାଣି ସନ୍ତି। ତେବେ ସଂସ୍କୃତରେ ଯେଉଁ ଶ୍ଲୋକ ଗୁଡ଼ିକ ରହିଛି ତାହା ଅତୀବ ସୁନ୍ଦର ମଧୁର ରହିଛି। ଏତାନି ନ କେବଳಂ ଲୋକୋପଦେଶ ଜନିତାନି ପରନ୍ତୁ ହିତକାରିଣୀ ବୁଦ୍ଧିବର୍ଦ୍ଧକାନି ଚ ଭବନ୍ତି। ଏହି ଉପଦେଶ ଗୁଡ଼ିକ କେବଳ ମଧୁର ନୁହେଁ, ତାହା ଆନନ୍ଦଦାୟକ। ହଁ, ସଂସାରର ନିର୍ମାଣ ପାଇଁ, ମାନବମାନଙ୍କର ଅଭିବୃଦ୍ଧି ନିମନ୍ତେ, ଚରିତ୍ର ଗଠନ ନିମନ୍ତେ, ହଁ, ଏହା ଅତ୍ୟନ୍ତ ଉପାଦେୟ ଅଟେ ବୋଲି ଏଠାରେ କବି କହିଛନ୍ତି। ପୁନଃ ପୁଣି କବି କହୁଛନ୍ତି, ଭାଷାସୁ ମଧୁରା ମୁଖ୍ୟ ଦିବ୍ୟ ଗୀର୍ବାଣ ଭାରତୀ ତତ୍ରାପି କାବ୍ୟ ମଧୁରମ ତସ୍ମାଦପି ସୁଭାଷିତମ୍। ତର୍ହି ଛାତ୍ରାः, ଅସ୍ୟ ଅୟं ସୁନ୍ଦରम् अनेन सुन्दरेण श्लोकेन अद्य कक्षायाः समाप्तं करिष्यामः। तर्हि पुनः सस्वरवाचनं करिष्यामः। भाषासु मधुरा मुख्या दिव्या गीर्वाण भारती तत्रापि काव्यमधुरं तस्मादपि सुभाषितम् इति। तर्हि अस्य सुभाषितस्य सस्वरवाचनं कृत्वा अस्य कक्ष्यायाः समाप्तिः करिष्यामः।
ମୁଁ ଭାବୁଛି ପିଲାମାନେ, ତୁମେମାନେ ସମସ୍ତେ ଭଲରେ ବୁଝିପାରିଥିବ। ଯଦି କିଛି ଶଙ୍କା ସମସ୍ୟା ଅଛି, ମୋତେ ପଚାରିବ। ହଁ, ଅତୀବ ସରଳ ଶ୍ଲୋକଟିଏ। ଭାଷାସୁ ମଧୁର ମୁଖ୍ୟା ଦିବ୍ୟା ଗୀର୍ବାଣ ଭାରତୀ। ଭାଷାମାନଙ୍କ ମଧ୍ୟରେ ମଧୁର, ମୁଖ୍ୟା, ଦିବ୍ୟା ହେଉଛି ସଂସ୍କୃତ ଭାଷା। ତତ୍ରାପି କାବ୍ୟ ମଧୁରମ, ସେ ସଂସ୍କୃତ ଭାଷାର କାବ୍ୟ ଆହୁରି ମଧୁରତର। ସେହି କାବ୍ୟମାନଙ୍କ ମଧ୍ୟରେ ସୁଭାଷିତ ଆହୁରି ହେଉଛି ମଧୁରତମ ବୋଲି ଏହି ଶ୍ଲୋକର ଅର୍ଥ। ତେବେ ଏତିକି। ହଁ, ପ୍ରଥମେ ଏକ ସସ୍ୱର ବାଚନ ମନେ ରଖିବାକୁ ପ୍ରୟାସ କରିବ। ହଁ, ଥରେ ଥରେ ପଢ଼ିଦେଲେ ମନେ ରହିଯିବ। ତା ବ୍ୟାକରଣ ଟିକେ ଟିକେ ଦେଖିଦେଲେ ହେଇଗଲା। ହଁ, ଏଇଥିରୁ ଆମର ଏ ଶ୍ଲୋକରୁ ଅନ୍ୱୟ ପଡ଼ିବ 4 ମାର୍କ, ସରଳାର୍ଥ 8 ମାର୍କ ପଡ଼ିବ, ଏ ଶ୍ଲୋକର ଅନୁବାଦ ମଧ୍ୟ 4 ମାର୍କ ପଡ଼ିବ। ହଁ, ଏଇଥିରୁ ସନ୍ଧି, କାରକ, ହଁ, ସମାସ, ଏହିପରି ଭାବରେ ଇଏ ମଧ୍ୟ 6-7 ମାର୍କ ପଡ଼ିବ। ତ ଏହିପରି ଭାବରେ ଯଦି ଏତିକି ପଢ଼ିଦେବା, ତେବେ ଆମେ କେତେ ମାର୍କ ପାଇଲେଣି? 20ରୁ 25 ମାର୍କ ପାଇଗଲେଣି ଗୋଟେ ଶ୍ଲୋକରୁ। ତେବେ ଭଲ ଭାବରେ ପ୍ରତ୍ୟେକ ଶ୍ଲୋକକୁ ପଢ଼ିବା, କଣ୍ଠସ୍ଥୀକରଣ କରିଦେବା। ପୁଣି ପିଲାମାନେ, ଆଜି ପାଇଁ ତ ଏତିକି। ପୁଣି ଆଗାମୀ କକ୍ଷାୟାं ପୁନର୍ମିଳାମः। ନମୋ ନମଃ, ଧନ୍ୟବାଦः।